ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ଆଜି ହେଉଛି 28 ତାରିଖ ଜୁଲାଇ। ଆଜି ବ୍ୟାଚ୍ ଆମର ଷ୍ଟାର୍ଟ ହେଇଗଲା 7ଟା AMରେ ସକାଳେ। ଆମେ ଆଜି ଗୋଟିଏ ସେଟ୍ ଡିସ୍କସନ୍ କରିପାରିଲେ 50ଟା କ୍ୱେଶ୍ଚିନ୍ ଯେତିକି ହେଉଛି ଆମ ଦ୍ୱାରା ହେଉଛି। ତ ସାଇଡ଼୍ରେ ଯେତିକି ରୁଲ୍ସ ରେଗୁଲେସନ୍ ଟିକେ ଟିକେ ଆମେ ଏକ୍ସପ୍ଲେନ୍ କରିଦେଉଛେ। ମୁଁ ଭିଡ଼ିଓ ଛାଡ଼ିଛି। ଯେଉଁମାନେ ଆମର ଏଇ ଡିସ୍କସନ୍ ବ୍ୟାଚ୍ ଲାଷ୍ଟ ମୋମେଣ୍ଟରେ ନିଜେ ଚାହିଁଲେ ବି କରିପାରିବନି, 1500 କ୍ୱେଶ୍ଚିନ୍ ପ୍ଲସ୍ ଏକ୍ସଟ୍ରା ଯାହା ହେଇପାରିବ ତା ସାଇଡ଼୍ରେ ମୁଁ କହିଦେଇଯିବି। 1500 କ୍ୱେଶ୍ଚିନ୍ ଡିସ୍କସନ୍ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ ଇମିଡ଼ିଏଟ୍ କଣ୍ଟାକ୍ଟ କରନ୍ତୁ ୱିଦାଉଟ୍ ଏନି ଡିଲେ। ମାତ୍ର ପ୍ରାଇସ୍ ଅଛି 299 ଲିମିଟ୍ ମାତ୍ର। ତ ସବୁଦିନ ଆମେ ଚେଷ୍ଟା କରିବା ଯେ 100+ କ୍ୱେଶ୍ଚିନ୍ ଟାଣିବା ପାଇଁ ଯେତେ ହେଇପାରିବ, ପ୍ଲସ୍ ତା ସହିତ ଯେଉଁ ଆଡ଼୍ କରୁଛେ ଏକ୍ସଟ୍ରା, ସେ ଟିକେ ଆମକୁ ଟାଇମ୍ ନେଇଯାଉଛି ଏକ୍ସପ୍ଲାନେସନରେ। ତାପରେ ଦ୍ୱିତୀୟ କଥା ହେଲା, ଇଚ୍ ଆଣ୍ଡ ଏଭ୍ରି ସେକ୍ସନକୁ ଆମେ ଫୋକସ୍ କରିବା। ଯେଉଁମାନେ ବହି ନେବାକୁ ଚାହୁଁଛନ୍ତି, ଏଟା ଏ ବୁକ୍ ଏବେ କଟକରେ ମାନସ ବୁକ୍ ଷ୍ଟୋର ଝାଞ୍ଜିର ମଙ୍ଗଳାରେ ଆଭେଲେବୁଲ୍, ସନ୍ତୋଷୀ ବୁକ୍ ଡିପୋ ଭୁବନେଶ୍ୱର ନୟାପଲ୍ଲୀରେ ମଧ୍ୟ ଆଭେଲେବୁଲ୍। ଆରାମସେ କିଣିକିନା ଲାଷ୍ଟ ମୋମେଣ୍ଟରେ ଲାଷ୍ଟ ଟଚ୍ ଅପ୍ ଦେଇକି ଯାଆନ୍ତୁ। ଜରୁରୀ ନୁହେଁ କି ଏଇଆ ପଡ଼ିବ, ଗୋଟେ ଆଇଡ଼ିଆ ତ ମିଳିଯିବ ବେସିକାଲି। ଆଉ କ'ଣ, ଯେଉଁ ଛୋଟିଆ ଛୋଟିଆ ଏରର ଏଥିରେ ଅଛି, ଆମେ ବହୁତ ଜଲ୍ଦି ଭିଡ଼ିଓ ଆଣିବା ଉପରେ ତାକୁ ଆନ୍ସର ଗୁଡ଼ାକ ମୁଁ ରେକ୍ଟିଫାଇ କରିଦେବି। ଏଇ ମୋଷ୍ଟ ପ୍ରୋବାବଲି ଏଇ ୱିକେଣ୍ଡ ସହିତ ଭିଡ଼ିଓ ଆସିଯିବ। ଚାଲନ୍ତୁ ଯିବା, କେମିତି ଆଜିର ଡିସ୍କସନ୍ ହେଇଛି କିଛି ଭିଡ଼ିଓ ସେଥିରୁ ଦେଖିବା। The following is correct sentence. ଏଥିରୁ କୋଉଟା କରେକ୍ଟ ସେଣ୍ଟେନ୍ସ?
Word relation 30.
ଏଟା କୋଉଟା କରେକ୍ଟ ସେଣ୍ଟେନ୍ସ ନା ହି ଉଡ୍ ରାଦର ସହିତ ମୁଁ ତମକୁ କହିଥିଲି ଉଡ୍ ରାଦର ସହିତ ଉଡ୍ you help ଏଇଟା ହବ।
V1.
Would ଆରେ ଡବଲ ସେଣ୍ଟେନ୍ସ ଥିଲେ କ'ଣ ହବ? V1 ହବ।
ସାର୍, ସି ହବ, V2।
V2.
ଆରେ ଜଳ ଉଡ୍ ରାଦର V1 ତ ହଜାର ଥର କହିଲାଣି।
V2.
ଉଡ୍ ରାଦର ଗୋଟାଏ ସେଣ୍ଟେନ୍ସ ଦେଲେ V1 ନବ, ଡବଲ ସେଣ୍ଟେନ୍ସ ଦେଲେ V2 ନବ। ତ ଜାଣିଛ କ'ଣ କରୁଛ ଛତୁ। ଆଉ ଡବଲ ସେଣ୍ଟେନ୍ସ ମାନେ ଏଇଭଳିଆ ଲେଖିବ। ଏ ଲେଖିକି ଦେଖ, I would help, ଏଇ ଦେଖ, I would rather he helped ହବ। ଇଏ ହବ ଆନ୍ସର, କରେକ୍ଟ ସେଣ୍ଟେନ୍ସ।
ସି ହବ, ସି।
ଦିଟା ଆନ୍ସର ନା?
କରେକ୍ଟ ସେଣ୍ଟେନ୍ସ। ଆଉ ତମେ କ'ଣ ମାରୁଛ ଫିର? ଏଇଟା ହବ କରେକ୍ଟ ସେଣ୍ଟେନ୍ସ ତାର। ଉଡ୍ ରାଦର ଡବଲ ସେଣ୍ଟେନ୍ସ ଦେଲେ ଆରଟା V2 ନବ। ଆଉ ତମେ ଆଉ କ'ଣ ବୁଝୁଛ? ଉଡ୍ ରାଦର ସହିତ ଗୋଟିଏ ସେଣ୍ଟେନ୍ସ ଥିଲେ V1 ହବ। ଉଡ୍ ରାଦର ସହିତ ଗୋଟିଏ ସେଣ୍ଟେନ୍ସ ହେଲେ V1 ହବ। ଡବଲ ସେଣ୍ଟେନ୍ସ ରହିଲେ ସେ ସବୁବେଳେ V2 ନବ। ଏଇଠି ଡବଲ ସେଣ୍ଟେନ୍ସ ଅଛି, ଏଇଠି ହି ଲାଗିଗଲା ଆଉ ଥରେ ମଝିରେ, ଆଇ ଏଠି ଅଛି, ଏଠି ଫେର ହି ଲାଗିଗଲା। ତେଣୁ ରାଇଟ୍ ସାଇଡ୍ଟା ସବୁବେଳେ V2 ହବ। ଭି 33 ଦେଲା, ହଁ, 33 ଦେଲା। If ଓନ୍ଲିର କନସେପ୍ଟ ପଡ଼ିଛି। If ଓନ୍ଲିର କନସେପ୍ଟ ହେଲା ରାଇଟ୍ ସାଇଡ୍ରେ ଯଦି V2 ଥିବ, ଏଟା ହାଡ୍ ପ୍ଲସ୍ V3 ହବ। ତେଣୁ ହାଡ୍ ପ୍ଲସ୍ ଏଇଠି V2 ଅଛି ଛୁଆ, ତେଣୁ ଏଇଟା ହାଡ୍ ପ୍ଲସ୍ V3 ହବ। ତେଣୁ ଅପସନ୍ ନମ୍ବର କୋଉଟା ହବ? ହାଡ୍ ପ୍ଲସ୍ V3 ଏ ହବ।
ଏ।
ନେକ୍ସଟ 34 କୁ ଯିବା। Which of the following sentence is correct? Could not help ଏବେ କହିଥିଲି ଷ୍ଟାର୍ଟିଂ ରୁ। Could not but ସହିତ କ'ଣ ହବ? Could not help ସହିତ କ'ଣ ହବ? Could not but ସହିତ V1 ହବ, could not help ସହିତ ing ହବ। ଏଠି think ବି ଅଛି, thinking ହବ। ତ ଅପସନ୍ ନମ୍ବର Could not କ'ଣ ଏଟା ଭୁଲ ହବ?
ଭୁଲ ହବ। ସିଟା ଭୁଲ ହବ, I କାଣ୍ଟ ସିଟା ଭୁଲ ହବ।
ହଁ, ସେଇଟା ଭୁଲ ହବ। ଆଚ୍ଛା, ମତେ ଦେଲା ଭୁଲ ହବ।
ଏ ହବ, ଏ ହବ ଠିକ।
କରେକ୍ସନ ଆମେ କରେଇଥିଲେ, could not help, can not help ସହିତ ସବୁ ୱାର୍ଡ ING କରେଇବ। ମୁଁ ତିନିଟା ୱାର୍ଡ ଡାକିଥିଲି, ମ୍ୟୁଟ୍ କରିବା ସମସ୍ତେ। ଥିଙ୍କ।
ଭୁଲ ହବ ସେଇଟା।
ହଁ, ଥିଙ୍କ, ୱାଣ୍ଡର ଫାଣ୍ଡର ସବୁ ଏଇଟା ଡାକିଥିଲେ। ବଟ୍ ଏବେ କହିଲେ କ'ଣ? Could not but, sorry, could not help, can not help ସହିତ ସବୁ ୱାର୍ଡ ING ନବ। ଏଟା ଆମେ ଡିସ୍କସନରେ ସବୁବେଳେ କରୁଛେ। ଆକୁ ଛାଡ଼ିକିନା ଯୋଉଟା could not but ଥିବ, ଏଇଟା ଖାଲି V1 ନବ। ତେଣୁ ଅପସନ୍ ନମ୍ବର ଏଇଟା ଠିକ୍ ଅଛି। I saw him cross the road ଠିକ୍ ଅଛି। କାଣ୍ଟ ହେଲ୍ପ ସହିତ ଫିଲ୍ ହବନି। Option number C is the right answer. Option number କୋଉଟା ହବ? ସି ହବ। 34, C is the right answer ଦେଇଛି।
Cross the road.
Cross the road ବି ହବ, କ୍ରସିଂ ଦ ରୋଡ ହବ। ସ ଭର୍ବ ଅଫ ସେନ୍ସିଟିଭ ଜାଣିନ କି? ଭର୍ବ ଅଫ ସେନ୍ସିଟିଭ କ'ଣ? ଫିଲ୍, ସ, କ୍ରସ୍, ଏମାନେ ଡାଇରେକ୍ଟ ତାଙ୍କ ସହିତ ବେୟାର ଇନଫିନିଟିଭ ନେଇପାରିବେ।
V1 ଆଜ୍ଞା।
ମନେ ଅଛି? Here, feel, verb, ଏଠି ଭର୍ବ ଅଫ ସେନ୍ସ। ଏମାନେ ତାଙ୍କ ସହିତ ବେୟାର ଇନଫିନିଟିଭ ନେଇପାରିବେ, ING ବି ନେଇପାରିବେ। ଫେର ସାର୍ ଡିଫରେଣ୍ଟ କ'ଣ? ଯଦି ମିନିଂ ପଚାରିଲା, ଡିଫରେଣ୍ଟ ହେଲା ଏଟା ମୂଳରୁ ଶେଷ ପର୍ଯ୍ୟନ୍ତ ଗୋଟେ ଲୋକ ଦେଖୁଛି, ଏଟା ସଡନ ଗୋଟେ ଲୋକ ଦେଖିଲା। ଏଟା ମୂଳରୁ ଶେଷ ପର୍ଯ୍ୟନ୍ତ ଗୋଟେ ଲୋକ ଦେଖିଲା, ଷ୍ଟାର୍ଟିଂ ଟୁ ଏଣ୍ଡିଂ, କାମର ଷ୍ଟାର୍ଟିଂ ଟୁ ଏଣ୍ଡିଂକୁ ଦେଖିଲା। ଏଟା ସଡନ ଦେଖିଲା। ଏଟା ଡିସ୍କସନ ବେଳେ କହିଥିଲେ। ନେକ୍ସଟ ପ୍ରୋସିଡ କରିବା। ସମସ୍ତେ ନୂଆ ପିଲା ବି ବୁଝୁଥିବେ ଦିଟା ଭିତରେ ଡିଫରେଣ୍ଟ କ'ଣ। ଆଉ ଏଇଟା ଦିଟାକୁ ବି ଠିକ୍। ଏଟା verb of sensation, see, feel, ଏମାନେ ତାଙ୍କ ସହିତ ବେୟାର ଇନଫିନିଟିଭ ନିଅନ୍ତି। ନେକ୍ସଟ ପ୍ରୋସିଡ କରିବା। Question number 35. Tried not to cry dash.
Not to cry dash ପଚାରିଛି। ବଟ୍ ତ ସବୁଥିରେ ଦେଇଛି। ରାଇଟ୍ ସାଇଡ୍ ୱାର୍ଡ କ'ଣ ହବ? ବଢିଆ ସେଣ୍ଟେନ୍ସ ଏଇଟା। ଦେଖ, ମୁଁ ଚେଷ୍ଟା କଲି କାନ୍ଦିବାକୁ, ବଟ୍ ମୁଁ ପାରିଲିନି। ମୁଁ ପାରିଲିନି ମାନେ କ'ଣ ହବ? I just could not help ସହିତ ଇଏ କ୍ରାଏ ହବନି, କ୍ରାଇଂ ହେଇଥାନ୍ତା। I just could not cry, କାନ୍ଦି ପାରିଲି ନାହିଁ। କାନ୍ଦି ଆଉ ଲଗେଇବା ଦରକାର ନାହିଁ। ଥରେ କ୍ରାଏ ଲାଗିଛି, ଦୋବାରା କ୍ରାଏ ଲଗେଇବା ଦରକାର ନାହିଁ। ତେଣୁ ରହିବ ଇଟ୍, ନହେଲେ ହବ ଇଟ୍।
ଏ ହବ।
କ୍ୟାନ୍ not help ସହିତ ଇଟ୍ ହବ, ବଟ୍ ଯେହେତୁ ପାଷ୍ଟ କଥା କହିଛି, ତେଣୁ ଏଠି option number A is the right answer ହବ। 35 କ'ଣ ହବ? A is the right answer ହବ। I tried not to cry, but I could not help it. ଇଏ ହବ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 36 କାହିଁକି ଛୁଆ ହେଲା ବୁଝିଲେ ସମସ୍ତେ? Question number 36, which of the following sentence is correct sentence? He that, that ଦିଥର ଲାଗିଯାଇଛି ଛୁଆ, ଏଠି ଟିକେ କରେକ୍ସନ କରିଦେବ। He that talks much, he that talks much walk less. ମୁଁ ଟିକେ ଛୁଆର ରୁଲ୍ସ କହିଦେଉଛି ଏଠି, 2 ସେକେଣ୍ଡ ମନେ ରଖିବ। ଭଟ ଭଟ ଯେତିକି କହୁଛି ରେକର୍ଡିଂ ଦେଖିବ ପଛରେ, ମନେ ରଖିବ ରୁଲ୍ସ ଗୁଡ଼ାକ। ବହୁତ ଲାଷ୍ଟ ମିନିଟ୍ ଟଚ୍ କାମରେ ଆସିବ। ବହୁତ ଜିନିଷ ମୁଁ କଭର କରେଇଦେବି ତମର। ତମେ ତ ବହୁତ ଜିନିଷ ପଢିଥିବ, ଆଉ ବହୁତ ଜିନିଷ ମୁଁ କଭର ବି କରିଦେବି। ଯଦି କୌଣସି କାହାବତ ହେଲା, କାହାବତ ମୁଁ ଏଠି ଓଡ଼ିଆ ଲେଖିଦେଉଛି, କାହାବତ କଥା, କାହାବତ ମାନେ ସମସ୍ତେ ବୁଝିପାରିବେ। ଯଦି କୌଣସି କାହାବତ ହେଲା, ସେଠି ହୁ ହ୍ୱିଚ୍ ଜାଗାରେ ଆମେ ସବୁବେଳେ ଦ୍ୟାଟ୍ କିମ୍ବା ହ୍ୱାଟ୍ ନେବାକୁ ପ୍ରିଫର କରିବା। କ'ଣ ନେବାକୁ ପ୍ରିଫର କରିବା? ଦ୍ୟାଟ୍ କିମ୍ବା ହ୍ୱାଟ୍ ନେବାକୁ ପ୍ରିଫର କରିବା। କେମିତି ସାର୍? ଗୋଟେ ଏକ୍ଜାମ୍ପଲ ଦେଇଦେଲେ ମୁଁ କହିବି what he says. ମୁଁ କହିବି କି ଯିଏ ମାଛ ଖାଏ ସେ ମାଛ ଧରିବାକୁ ଯାଏନି। ତାର ମାନେ କ'ଣ ହବ? ଯିଏ ମାଛ ଖାଏ ସେ ମାଛ ଧରିବାକୁ ଯାଏନି, ତାର ମାନେ କ'ଣ ହବ? ଏଠି ହୁ ଇଟ୍ ଫିସ୍ ହବା କଥା, ବଟ୍ ଏଇଟା କାହାବତଟା, ତେଣୁ ଏଠି ହବ what eat fish. What eats fish, ଯିଏ ମାଛ ଖାଏ, never go fishing, goes fishing. Go ସହିତ ଡାଇରେକ୍ଟ ING ବସିପାରିବ, ଯାହାକୁ ଆମେ ପାର୍ଟିସିପଲ ବୋଲି କହୁ, ମାନେ ଆଡଜେକ୍ଟିଭ ବୋଲି କହୁ, ପାର୍ଟିସିପଲ ବୋଲି କହୁ। ତ ସେଇଭଳିଆ ଏଠି କାହାବତ ୱାର୍ଡରେ ସବୁବେଳେ ହି ସହିତ ଯଦି କାହାବତ ଥିଲା, ହୁ ଜାଗାରେ ସବୁବେଳେ ଆମେ ଦ୍ୟାଟ୍କୁ ପ୍ରିଫର କରିବା। ଏଇଟା ଗୋଟେ କାହାବତ, ଯିଏ କଥା କହେ ସେ କାମ କମ କରେ। ତାପରେ ସେ ଇଏ ବି ସେଇଆ, ଦେ ହୁ ହବା କଥା, ଇଏ ବି କଥାବାର୍ତ୍ତା। ଯୋଉମାନେ ଅନେଷ୍ଟ ସେମାନେ କେବେ ଫେଲ୍ ହୁଅନ୍ତିନି, ଇଏ ବି that Naba. ହୁ ଇଟ୍ ଫିସ୍, ଏଇ ଦେଖ ମୁଁ ଏବେ କହୁଥିଲି କାହାବତଟା ଏଇଟା, ହୁ ଜାଗାରେ ହ୍ୱାଟ୍ ବସିବ। What eat fish never goes fishing. All are wrong. ଏଟା ଅଲ୍ ଆର୍ ରଙ୍ଗ ହବନି ଛୁଆ। ଏଠି ଦ୍ୟାଟ୍ ତ ସବୁଥିରେ ବସିଛି, ଓନ୍ଲି ସି ହବ ରଙ୍ଗ ଆର। କ'ଣ ପଚାରିଛି? ଇନକରେକ୍ଟ ଷ୍ଟେଟମେଣ୍ଟ ବାହାର କର। ତେଣୁ ସିଟା ହବା କଥା ଆନ୍ସର, ଇନକରେକ୍ଟ ଷ୍ଟେଟମେଣ୍ଟ ଓନ୍ଲି। ତେଣୁ ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି, କେବଳ ସିଟା ଭୁଲ ଥିଲା। ଏଠି ହୁ ଜାଗାରେ ହ୍ୱାଟ୍ ବସିବ। ବଢିଆ କ୍ୱେଶ୍ଚିନ୍ ଦେଇଛି ଛୁଆ। Next question, question number 37, find out the suitable option from the following. ଏଟା ଏରର। ଆଚ୍ଛା, ପ୍ରିପୋଜିସନାଲ କ୍ୱେଶ୍ଚିନ୍ ପଚାରିଛି। ଆଚ୍ଛା, there is a cap dash his head, ମୁଣ୍ଡ ଉପରେ ଅଛି ତ on his head ହବ, over his head ହବନି ଛୁଆ। କ'ଣ ହବ? On his head ହବ। ଆଚ୍ଛା, ଠିକ ଅଛି। The old man survive dash his, ତା ପଞ୍ଚର ଉପରେ ବଞ୍ଚେ, ଡିପେଣ୍ଡାଣ୍ଟ କେସରେ ଅନ୍ ବସିବ। ସ୍ମଲ୍ ଇନକମ୍ ବିଚର ବସେ। ଆଚ୍ଛା କହିଲ, he should not go dash his, he should not expense dash his small income. ତାହେଲେ ଅନ୍ ହବ ନା ବିୟଣ୍ଡ ହବ?
Beyond.
Beyond.
Beyond, sir.
ତା ଇନକମ୍ ବାହାରକୁ ଯିବାଟା ଠିକ ନୁହେଁ ଏଠି, କିନ୍ତୁ ଡିପେଣ୍ଡ ହେଲେ ଅନ୍ ହବ। You can see the zoo, ତୁମେ ଜୁ ଦେଖିପାରିବ, ଫ୍ରମ୍ the left ନା on the left? You can see the zoo on the left, ତମ ଲେଫ୍ଟ ସାଇଡ୍ରେ, on your left, not on your left. Left ସାଇଡ୍ରେ ତମେ ତମର ଜୁ ଦେଖିପାରିବ। ରାସ୍ତାରେ ଗଲାବେଳେ ବାଁ ପଟେ ଚାଲ, ଅନ୍ the left ହବ ଛୁଆ ସେ, ଇନ୍ the left ନୁହେଁ, ଅନ୍ the left. ତାପରେ there is a bridge dash the river, over the river ହବ ଛୁଆ। There is a bridge over the river ହବ। ତାପରେ there is a temple dash our head house, ଘର ଉପରେ ଯଦି ଗୋଟେ ମନ୍ଦିର ତିଆରି କଲ, କଣ ହବରେ କହିଥିଲି?
Above, above.
ଏବଭ କହିଥିଲି, ଏବଭ ହବ। ଘର ଉପରେ, କାନ୍ଥ ଉପରେ ଯଦି କଣ ଆଉ ଥରେ ତିଆରି କଲେ ତାକୁ ଆମେ ଏବଭ ନବା ଛୁଆ, ଘର ଉପରେ, କାନ୍ଥ ଉପରେ। There is a temple dash our house, ଆମ ଘର ଉପରେ ଅଛି ତ ଏବଭ ହବ ଏଠି। ତାପରେ please put a cloth dash the bed, ପୁରା କଭର କରିବା ବେଡଟାକୁ, କଭର କରିବା କହିଲେ ଓଭର ହବ।
ଓଭର।
Over.
ତାପରେ there is a temple dash the road, ରୋଡର ଆର ପାରରେ ଟେମ୍ପୁଲ ଅଛି ଛୁଆ, ଏଠି ଆମେ ଓଭର ବି ଲେଖିପାରିବା।
Over.
ହଁ, ଓଭର ମାନେ କ୍ରସ୍ କରିକି। ଏଠି ଓଭର ମାନେ ନୁହେଁ ଯେ ରାସ୍ତା ଉପରେ, ଏଇଠି ଓଭର ମାନେ ହେଲା କ୍ରସ୍ ସେନ୍ସ ୟୁଜ କରୁଛୁ, ରାସ୍ତାର ଆର ପାରରେ ଅଛି, ନହେଲେ ଆକ୍ରସ୍ ବି ଲେଖିପାରିବା, କିଛି ଅସୁବିଧା ନାହିଁ। ତେଣୁ ଏଠି ଓଭର ଅଛି, option number A is the right answer ହବ। ସବୁ ଯାକର ପ୍ରିପୋଜିସନ ଟିକେ ଭଲକି ଦେଖିଯିବ। ଯେତେ ପ୍ରିପୋଜିସନ ବେଶୀ କ୍ଲିୟର ସେତେ ସେ ବଢିଆ ମାରିକି ଆସିବ, ଆଉ ବେଶୀ କ୍ଲିୟର ନହେଲେ କୋଶ୍ଚିନ୍ ବୁଲେଇ ଦେଲେ ତମେ ଫସିଯିବ।
Quinine is taste bitter, ସବୁବେଳେ ପଚାରୁଛି ଏଟା। ମ୍ୟାଙ୍ଗୋ ଟେଷ୍ଟ ବିଟର, ଆର ଆନ୍ସର ହବ mango is bitter when it is tasted, option number A ହବ। ଯେତେବେଳେ ରେଗୁଲାର କନସେପ୍ଟ କଥା କୁହାଯାଏ, mango taste sweet, mango is sweet when it is tasted, ଏଇଭଳିଆ କନସେପ୍ଟରେ ଆମେ ତାକୁ ୟୁଜ୍ କରୁ। ତେଣୁ ଏଇଟା ହବ option number A is the right answer ହବ। ବୋଧେ ସମସ୍ତେ ୟୁଜ୍ କରୁଛନ୍ତି। Question number 30, shut the door, ordertive sentence ଏଟା। ଅର୍ଡରେଟିଭ ସେଣ୍ଟେନ୍ସର ଭଏସ ସବୁବେଳେ କ'ଣ ହବ ନା ଲେଟ୍ ନେଇଯିବା। Let the door be shut and leave ମାନେ ହବ କ'ଣ ନା you are ordered to leave, get out, ଏଇ ସେନ୍ସରେ ଲଗାଯାଏ।
ଏ ହବ।
ତମ କହିବା କଥା ହେଲା ଏଟାକୁ ଆମେ କୋଉ କନସେପ୍ଟରେ ଲଗା ନା ଲେଟ୍ should the door ହେଲା, ଓପନ୍ the door ହେଲା ଅର୍ଡରେଟିଭ ସେଣ୍ଟେନ୍ସ। ତେଣୁ let the door be open, passive sentence. And ଅଛି, ଆଣ୍ଡ ଯୋଡ଼ିଦେବ, ରାଇଟ୍ ସାଇଡ୍ରେ ଆଉ ଥରେ ବନେଇଦେବ। ଆଉ ଥରେ ବନେଇବ ମାନେ ଲିଭ୍। ଲିଭ୍ ମାନେ ଜଣେ କାହାକୁ ଅର୍ଡର ଦଉଛି। ତେଣୁ ଏଇ କଣ୍ଡିସନରେ ହବ you are ordered to go. Option number 39, A is the right answer ହବ। ନେକ୍ସଟ କ୍ୱେଶ୍ଚିନ୍ କରିବା। No one dares to come here. କିଏ ସାହସ କରନ୍ତିନି ଏଠିକି ଆସିବା ପାଇଁ। ଏଠି ପଚାରିଛି ଛୁଆ, କ୍ୱେଶ୍ଚିନ୍ ଟ୍ୟାଗ କ'ଣ ହବ? କ୍ୱେଶ୍ଚିନ୍ ଟ୍ୟାଗ ହବ dare they, dare, do they, doesn't, does one, does he, କୋଉଟା ହବ ଅପସନ୍ ବୋଲି ପଚାରିଛି କ୍ୱେଶ୍ଚିନ୍ ଟ୍ୟାଗ। ତାହେଲେ Option number ଯେହେତୁ ନୋ ୱାନ୍ ଅଛି, no one, someone, nobody, somebody, ଯେତିକ ବଡି, ଯେତିକ ୱାନ୍, ଇଏ ସବୁ ତାଙ୍କ ସହିତ ଦେ ନେବେ।
Do they.
ଆଉ ଯେତିକ ବଡି, ଯେତିକ ୱାନ୍, ଇଚ୍, ଇଭ୍ରି, ଏସବୁ ତାଙ୍କ ସହିତ କ'ଣ ନେବେ? ଦେ ନେବେ ପ୍ରୋନାଉନ୍। କୋଉଥିରେ? କ୍ୱେଶ୍ଚିନ୍ ଟ୍ୟାଗରେ। ନର୍ମାଲରେ ଏମାନେ ହି ନିଅନ୍ତି, କିନ୍ତୁ କ୍ୱେଶ୍ଚିନ୍ ଟ୍ୟାଗରେ ଏମାନେ ଦେ ନେବେ। ତେଣୁ ଅପସନ୍ ହବ ଡୁ ଦେ। ଏଠି ନୋ ୱାନ୍ ଅଛି ଏଠି, ତେଣୁ ନୋ ଯେହେତୁ ଅଛି ନଟ୍ ବସିବନି, ତେଣୁ ଡୁ ଦେ ହବ ଆନ୍ସର। ଏଟା ମନେ ରଖିଥା, ବଡି ଆଉ କ'ଣ ୱାନ୍ ଆଉ ଇଚ୍, ଇଭ୍ରି, ନାଇଦର, ଆଇଦର, ଏମାନେ ସବୁବେଳେ କ୍ୱେଶ୍ଚିନ୍ ଟ୍ୟାଗରେ ତାଙ୍କ ସହିତ ଦେ ନେବେ। Identify the correct one, ଏଇଟା ପଚାରିଛି ତମର ପଛଥରକ, ମୁଁ ଆକୁ ଦେଖିକି ମାରିଥିଲି। କ୍ଲାସ୍ ଟିଚରର ଆପୋଷ୍ଟ୍ରଫି ଏସ୍ ଦରକାର ନାହିଁ ଛୁଆ। କ୍ଲାସ୍ ଟିଚର ତମମାନେ ଜାଣିଛ, ଯୋଉଟା ଅଲରେଡି ପ୍ଲୁରାଲ ଥିବ ଆପୋଷ୍ଟ୍ରଫି ଏସ୍ ପଛରେ ବସେ, ଯୋଉଟା ସିଙ୍ଗୁଲାର ଥିବ ଆପୋଷ୍ଟ୍ରଫି ଏସ୍ ଆଗରେ ବସେ। ଏଇଟା ଆମେ ଛୋଟ ବେଳୁ ପଢି ଆସୁଛେ, ବଟ୍ ଏତେ ସହଜିଆ ଜିନିଷ ତମକୁ ପଚାରୁନି। ଯେମିତି ପଚାରୁଛି ଗର୍ଲସ ହଷ୍ଟେଲ, ଗର୍ଲସ ତ ଅଲରେଡି ପ୍ଲୁରାଲ, ତେଣୁ ଏସ୍ ଲଗେଇଦେଲା ପରେ ଆପୋଷ୍ଟ୍ରଫି ଏସ୍ ବସିବ। ଯଦି କହିବ ଓମେନ୍ସ ହଷ୍ଟେଲ, ଓମେନ୍ଟା ତ ଏମିତି ଲେଖା ହଉଛି, ତେଣୁ ଏଠି ଆପୋଷ୍ଟ୍ରଫି ଏସ୍ ବସିବ। ତେଣୁ ଇଏ ହେଲା କଥା, ଦେଖି ଦେଖିକିନା ଟିକେ ମାରିବ। ଯଦି ପଚାରିଲା ବଏଜ ସ୍କୁଲ, ତାହେଲେ ବଏଜ ପୁରା ଲେଖିଦେବ, ଏଠି ଆପୋଷ୍ଟ୍ରଫି ଏସ୍ ଦେଇଦେବ। ଇଏ ହେଲା ବଏଜ ସ୍କୁଲ। ଏଠି ଦେଇଛି କ୍ଲାସ୍ ଟିଚର, ଆପୋଷ୍ଟ୍ରଫି ଏସ୍ ଦରକାର ନାହିଁ କ୍ଲାସ୍ ଟିଚରରେ। ବସ୍ ଅଫିସ, ବସ୍ ଅଫିସରେ ଏଠି ଆପୋଷ୍ଟ୍ରଫି ଏସ୍ ଏଟା ଦରକାର ନାହିଁ ଛୁଆ, ବସ୍ ଅଫିସ ଖାଲି ଠିକ ଅଛି। ନେକ୍ସଟ ଦ୍ୱିତୀୟ କଥା ହେଲା ପ୍ୟାରେଣ୍ଟସ୍ ଡିସିସନ। ପ୍ୟାରେଣ୍ଟସ୍ ଗୋଟିଏ ଏସ୍ ରେ ଆପୋଷ୍ଟ୍ରଫି ଏସ୍ ଦେଲେ ଚଳିବ, କାରଣ ପ୍ୟାରେଣ୍ଟସ୍ ଅଲରେଡି ଏସ୍ ଥିବେ, ତା ସହିତ ଖାଲି ଆପୋଷ୍ଟ୍ରଫି ଏସ୍ ବସିବ। ପ୍ୟାରେଣ୍ଟସ୍ ଏଠି ଏସ୍ ଅଛି, ଖାଲି ଏଠି ଏମିତି ବସିବ। ତାପରେ ଦେଇଛି କି ପ୍ରିନ୍ସେସ୍, ପ୍ରିନ୍ସେସ୍ ମାନେ ରାଜକୁମାରୀ, ରାଜକୁମାର ଏତକ ନେଇଗଲା, ତାପରେ ଆପୋଷ୍ଟ୍ରଫି ଏସ୍ ଦେଲା। ଏଇଆକୁ ଠିକ ହବ, କାରଣ ରାଜକୁମାର ଯେହେତୁ ଗୋଟେ ନାଁ, ତେଣୁ ପ୍ରିନ୍ସେସ୍ ଅଲରେଡି ଅଛି, ପ୍ରିନ୍ସେସ୍ ତମ ପାଖରେ ଅଲରେଡି ଅଛି, ସେଥିରେ ମୁଁ ଆପୋଷ୍ଟ୍ରଫି ଏସ୍ ଦେଇପାରିବି। କହିବ ସାର୍ ତାହେଲେ ବହିରେ କାହିଁ ଲେଖିଛି ରମେଶ ଲେଖିଲେ, ବହିରେ ଲେଖୁଛି ରମେଶ ଲେଖିଲେ ଆପୋଷ୍ଟ୍ରଫି ଏସ୍ ପରେ ବସିବ, ତାହେଲେ ରମେଶସ୍ କେବେ ହୁଏନି, ଖାଲି ରମେଶ ଏମିତି ହୁଏ। ତାହେଲେ ଏ ରୁଲଟା ଆଉ ସେ ରୁଲ ଭିତରେ ଡିଫରେଣ୍ଟ। ଏଠି ପ୍ରିନ୍ସେସର ମିନିଂ ଗୋଟେ ଅଛି, ଏଠି ରମେଶର ମିନିଂ ନାହିଁ, ଏଟା ମିନିଂ ହିସାବରେ ମାରିଛି। ତେଣୁ ଆର କରେକ୍ସନ ୱାର୍ଡ ହେଲେ କ'ଣ ହବ ନା ଡି ହବ। ଏଟା ପଛ ବର୍ଷ ପଚାରିଛି ଏଏସଓ କୋଶ୍ଚିନ୍ ଏଟା। ଆଉ ମୁଁ ଆନ୍ସର ମିଳେଇ ଦଉଛି ଏଇଥିପାଇଁ ଯେ ଯଦି କ'ଣ ଏରର ଥିବ ମୁଁ ଭିଡ଼ିଓରେ ରେକ୍ଟିଫାଇ କରିଦେବି, ବାକି ପିଲା ଗୁଡ଼ା ଖାଲି ଫାଇଦା ପାଇବେ। ନା ଆକୁ କରେକ୍ସନ ହେଲେ ପଙ୍କ୍ଚୁଏସନ ଏରର ପଚାରିଛି। ଏଟା ହୁସ୍ ତ ନବ ଯାହା ବେଲେ ଓ ଭଳିଆ, ଏଟା ତ ନବ, ଠିକ ଅଛି ଛୁଆ, ଏ ସବୁଥିରେ ଅଛି। ଚାଲ ଠିକ। ଡୁ ବି କ୍ୱାଇଟ୍, କମା ହବନି ଛୁଆ, ଇଏ ବି ନବ। ଆଉ ଇଜଣ୍ଟ ଇଟ୍, ଇଏ question mark, option number B ହବ ଛୁଆ।